ଦୋସ୍ତ, welcome to my YouTube channel Chennai। ଦେଖନ୍ତୁ, ଯେଉଁ ଆପଣଙ୍କର ଟୋଟାଲ୍ ଯେଉଁ ଜେସି ଭୁବନେଶ୍ୱର ଅଛି, ଭୁବନେଶ୍ୱର ଆଜିର ଅପଡ଼େଟ୍ କ'ଣ ଅଛି ଆଉ କେତେ କ'ଣ ପିଲା ଆଜି ଟୋଟାଲ୍ କ୍ୱାଲିଫାଏ କଲେ, ସେ ବାବଦରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଆଉ ଗୋଟେ ମେଡ଼ିକାଲକୁ ନେଇକି ବିଗ୍ ପଏଣ୍ଟ ଯେଉଁ ଆପଣଙ୍କର ଡାଉଟ୍ ରହୁଛି ମେଡ଼ିକାଲ ରିଲେଟେଡ଼୍ ଭୁବନେଶ୍ୱର ଉପରେ, ଅଲରେଡ଼ି ମୁଁ ଗୋଟେ ଲାଇଭ୍ ପଡ଼କାଷ୍ଟ କରିଥିଲି, ସେ ଯେଉଁ ପିଲା ଯିଏକି କ୍ୱାଲିଫାଏ ମାନେ ମେଡ଼ିକାଲ ସେଠି ଦେଇଛନ୍ତି ତାଙ୍କ ଉପରେ। ଆଉ ଆପଣଙ୍କର ଗୋଟେ ମେଡ଼ିକାଲକୁ ନେଇ କିଛି ଅପଡ଼େଟ୍ ରହିଛି। ମେଡ଼ିକାଲ ରିଲେଟେଡ଼୍ ବହୁତ କିଛି ସେଠି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ସେ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଡିସ୍କସନ୍ କରିବା। ଆଉ ଯେଉଁମାନଙ୍କର ଅଛି ଆଗକୁ ଆପଣଙ୍କର ଫିଜିକାଲ୍ ଅଛି, ପ୍ଲସ୍ ଆପଣଙ୍କର ଯେଉଁ ମେଡ଼ିକାଲ ହେଇନି, ଯଦି ଆପଣ ରିମେଡ଼ିକାଲ ବି ପାଇଛନ୍ତି ଯେକୌଣସି ସେଣ୍ଟର ହେଉ, ତେଣିକି ଆପଣ ଜେସି ଭୁବନେଶ୍ୱର ବି ରିମେଡ଼ିକାଲ ପାଇପାରନ୍ତି କି ଅନୁଗୁଳ ସେଣ୍ଟର ବି ରିମେଡ଼ିକାଲ ପାଇପାରୁଛନ୍ତି, କ'ଣ ଆପଣଙ୍କୁ ସେଠି ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ୁଛି ଆଉ ଆପଣଙ୍କର କ'ଣ କିଛି ମାନେ ନେଇକି ମାନେ ସଜେସନ୍ ରହିବା ଦରକାର ମୋ ତରଫରୁ, ଯେଉଁଟାକି ଆପଣ ନିହାତି ଯଦି ପାଳନ କରୁଛନ୍ତି ତାହେଲେ ଆପଣମାନେ ଆର୍ମିରୁ ପ୍ରାୟତଃ ଖସି ଯାଇପାରନ୍ତି। ତା ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ଆଜି ଯେଉଁ ସିଆର୍ପି ଭୁବନେଶ୍ୱର ଅଛି, ଜାଣିଥିବେ ସାଇକ୍ଲୋନ୍ର ଇଫେକ୍ଟ ଯାହା ବି ହେଲେ କି ନାହିଁ, କିନ୍ତୁ ଅନୁଗୁଳ ସେଣ୍ଟର ହେଉ କି ଆପଣଙ୍କର ଭୁବନେଶ୍ୱର ସେଣ୍ଟର ହେଉ, ସେଠି ଆପଣଙ୍କର ଫିଜିକାଲ୍ ସେ କଣ୍ଡକ୍ଟ କରୁଛନ୍ତି। ବହୁତ ସାରା ଭାଇ କମେଣ୍ଟ କରିଥିଲେ ଫିଜିକାଲ୍ ଦେବାକୁ ଯିବା କି ନାହିଁ। ମୁଁ ଆପଣମାନଙ୍କୁ ଥରେ କହିଥିଲି, ଆପଣ ଯାଇକି ପ୍ରଥମେ ଗ୍ରାଉଣ୍ଡରେ ପହଞ୍ଚନ୍ତୁ। ସେମାନେ ତାଙ୍କର ଅନୁସାରେ ସେ ଯେଉଁ ବାଟ ନାହିଁ, ତେଣିକି ମର୍ଣ୍ଣିଂରେ ହେଉ, ଆଫ୍ଟରନୁନ୍ ହେଉ କି ଇଭିନିଂ ଟାଇମ୍ରେ ହେଉ, ସେମାନେ ରନିଂ କରାଇଦେବେ। ତାଙ୍କର ଯେକୌଣସି କ୍ରାଇଟେରିଆ ସେ ଫୁଲଫିଲ୍ କରିକି ସେମାନେ କରିଦିଅନ୍ତି ସେଠି। କାହିଁକି କହୁଛି, 2022ରେ ଯେଉଁ ହେଇଥିଲା ଫିଜିକାଲ୍ ହେଇଥିଲା, ପ୍ରାୟ ପିଲାଙ୍କୁ 4ଟା ବେଳେ ତାଙ୍କର କରେଇଥିଲା। ଯେହେତୁ ଖରା ଥିଲା, ଖରା ପାଇଁ କିଛି ପିଲାଙ୍କୁ କରେଇ ଦେଇଥିଲା। ଆଗରୁ ତ 300 କି 400 ପିଲାଙ୍କୁ ଡାକୁଥିଲା। କିଛି ପିଲାଙ୍କୁ ସେ ବେଣୁସୁ କରୁଥିଲା, ଆଉ କିଛି ପିଲାଙ୍କୁ ରଖୁଥିଲା କି 4ଟା ବେଳେ କରୁଥିଲା, ଡ୍ୟୁ ଟୁ କ'ଣ ଖରାର କାରଣରୁ ସେ କରୁଥିଲା। କିନ୍ତୁ ଏଥର ଯେହେତୁ ଦେଖନ୍ତୁ ସାଇକ୍ଲୋନ୍ ଇଫେକ୍ଟ ହେଉଥିଲା, ସାଇକ୍ଲୋନ୍ ପାଇଁ ସେମାନେ କୌଣସି ରିଲାକ୍ସ କରିନାହାନ୍ତି। ସାଇକ୍ଲୋନ୍ ପାଇଁ କେବଳ ରିଲାକ୍ସ କରିଥିଲେ ଯେଉଁ ଆପଣଙ୍କର ଆର୍ଏମ୍ଇ ଆଉ ଡିଏମ୍ଇ ଗୋଟେ ଦିନ ପାଇଁ କ୍ୟାନସଲ୍ ହେଇଥିଲା। ଆଉ କାଲି ଆପଣଙ୍କର କ'ଣ ଫିଜିକାଲ୍ ହେବ କି ନାହିଁ, ସେ ବାବଦରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଚାଲନ୍ତୁ, ଆଉ ଭିଡ଼ିଓ ଡେରି ନକରି ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ଅଛି, ଭୁବନେଶ୍ୱର ଅପଡ଼େଟ୍ ଅଛି 26/10ରେ ଆପଣଙ୍କ 2024ରେ ଅଛି। ଆଉ ଆଜି ଦେଖନ୍ତୁ, ହାଇଟ୍ର ସବୁଠୁ ଅଧିକା ପିଲାଙ୍କୁ ସେ କାଟୁଛି। ହାଇଟ୍ରେ ଯେଉଁ କାଟୁଛି, ଆପଣ କହିବେ ହାଇଟ୍ରେ ରିଲାକ୍ସନ୍ ଦେଉଥିଲେ, ପ୍ରାୟ ପିଲା କହୁଥିଲେ ହଁ ମିଳୁଛି ରିଲାକ୍ସନ୍। ଦେଖନ୍ତୁ, ମୁଁ ସେଥିପାଇଁ ଆପଣମାନଙ୍କୁ ପୁରା କହି ରଖିଥିଲି, ହାଇଟ୍ରେ ରିଲାକ୍ସନ୍ ମିଳୁନାହିଁ। କାହିଁକି? କାହିଁକିନା ଦେଖନ୍ତୁ, ହାଇଟ୍ ହେଲା ଆପଣଙ୍କର ଯଦି ଏଜ୍ ହେଇଥିବ ଆଉ ବଢ଼ିବା ଚାନ୍ସ ବହୁତ କମ୍ ଅଛି। ସେମାନେ ଚେଷ୍ଟରେ ରିଲାକ୍ସନ୍ ଦେଉଛନ୍ତି। କିନ୍ତୁ ପିଲା ଭାଇ କମେଣ୍ଟ କରିଥିଲେ ଯେ ୟୁଟ୍ୟୁବରେ ଯାଇକି ଭିଡ଼ିଓରେ ଯାଇକି କମେଣ୍ଟ କରିଥିଲେ, କହିଲେ ନା ଭାଇ, ଆମକୁ ହାଇଟ୍ରେ ରିଲାକ୍ସନ୍ ମିଳୁଛି, ଆମେ ଯାଇକି ସେଠି ହାଇଟ୍ରେ ରିଲାକ୍ସ ପାଇକି ହିଁ ଆସିଛୁ। କିନ୍ତୁ ଏଇ କଥା ଆପଣମାନଙ୍କୁ କହି ରଖିବି, ଯେଉଁମାନେ ସେଠି କମେଣ୍ଟ କରିଥିଲେ ସେମାନଙ୍କ ଦେଖନ୍ତୁ ରେୟାର ଚାନ୍ସ ଥିଲା କି ଆପଣଙ୍କୁ ମିଳିଯାଇଛି, ଲକ୍ ସାଥ ଦେଇଥିଲା। କିନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ, ଓଭରାଲି ଦେଖନ୍ତୁ, ଅଲ୍ ସେଣ୍ଟର କଥା ଦେଖିବା, ତେଣିକି ଅନୁଗୁଳ ହେଉ କି ରାଉରକେଲା ହେଉ କି ଆପଣଙ୍କର ଫିଜିକାଲ୍ ସେଣ୍ଟର ଭୁବନେଶ୍ୱର ହେଉ, ହାଇଟ୍ରେ ରିଲାକ୍ସନ୍ ମିଳୁନି। ତେଣୁ 160.5 ହେଇଥାଉ, .2 ହେଇଥାଉ କି 168 ବି ହେଇଥାଉ, ଯଦି ପ୍ରପର୍ 170 ହେଉଛି ତାହେଲେ 170ରେ ହିଁ ଆପଣଙ୍କୁ ମିଳୁଛି, କେବଳ ହାଇଟ୍ ରିଲାକ୍ସନ୍ ମିଳୁଛି। ନହେଲେ ଆଉ ସରି, ମୁଁ ଭୁଲ କରିବ, 170ରେ ହିଁ ଆପଣ ଫିଟ୍ ହେଉଛନ୍ତି, ହାଇଟ୍ରେ ଫିଟ୍ ହେଉଛନ୍ତି, ଆଉ ହାଇଟ୍ରେ ନହେଲେ ରିଲାକ୍ସନ୍ ମିଳୁନାହିଁ। କହୁଥିଲେ 160.5 ଥିବ ଆପଣଙ୍କର ରିଲାକ୍ସନ୍ ମିଳୁଛି। ରିଲାକ୍ସନ୍ ମିଳିବାର ଚାନ୍ସ ବହୁତ ରେୟାର, କମ୍, 99% ଚାନ୍ସ ଅଛି ଯେ ମିଳିବ ନାହିଁ। କିନ୍ତୁ ଯଦି ବି ମିଳିଯାଉଛି ତାହେଲେ ଆପଣ ଭାବନ୍ତୁ ସେଇଟା କିସ୍ମତ ଆପଣଙ୍କର ସାଥ ଦେଉଛି। ଆଉ ଗୋଟେ କଥା ହେଲା, ଅନୁଗୁଳରେ ମଧ୍ୟ ସେଇଭଳିଆ ଅପଡ଼େଟ୍ ହେଇଥିଲା, କିନ୍ତୁ ଚେଷ୍ଟରେ ସେମାନେ ରିଲାକ୍ସନ୍ ଦେଉଛନ୍ତି। ଚେଷ୍ଟରେ ରିଲାକ୍ସନ୍ ଯେଉଁ ଦେଉଛନ୍ତି, ସେଇଟା ଆପଣମାନଙ୍କର ରିଲାକ୍ସନ୍ ଏଜ୍ ଆପଣଙ୍କର ଅନୁଗୁଳରେ ଟିକେ ଅଧିକା ଦେଉଛନ୍ତି ରେଦର ଦେନ୍ କାଠାରୁ ଆପଣଙ୍କର ଭୁବନେଶ୍ୱର ଠାରୁ। ଭୁବନେଶ୍ୱରରେ ଟିକେ ଯାହା ହେଲେ ଟିକେ କମ୍ ଦେଉଛନ୍ତି, କିନ୍ତୁ ରିଲାକ୍ସନ୍ ଦେଉଛନ୍ତି। ଚେଷ୍ଟ ଏକ୍ସପାଣ୍ଡ କରିବା ପାଇଁ ରିଲାକ୍ସନ୍ ଦେଉଛନ୍ତି। ଚେଷ୍ଟ ପାଇଁ ଆପଣ କିଛି ଟେନସନ୍ ହେବାର ୱରି ନାହିଁ। ଯେଉଁମାନଙ୍କର 80 ସେଣ୍ଟିମିଟର ନେଉଛି, ସେମାନେ ହିଁ ଟିକେ ଟ୍ରାଏ କରନ୍ତୁ ପୁଷଅପ୍ ମାରିକି, ଡାଇମଣ୍ଡ ପୁଷଅପ୍ ମାରିବେ। ଆଉ ଭିଡ଼ିଓକୁ ଆପଣ ସ୍କିପ୍ କରିକି ଦେଖୁଥିବେ, ମୁଁ ଜାଣିପାରୁଛି। ସ୍କିପ୍ କରିକି ଦେଖିଲେ ଡାଟା ଇନଫର୍ମେସନ୍ ପାଇପାରିବେନି। ଏଣ୍ଡିଂରେ ମୁଁ ଆପଣମାନଙ୍କୁ କହିଦେବି ଯେଉଁ ମେଡ଼ିକାଲ ରିଲେଟେଡ଼୍ର ଇସ୍ୟୁ ଅଛି ଆପଣଙ୍କର ଯେକୌଣସି, ସେ ବାବଦରେ ମୁଁ ସମ୍ପୂର୍ଣ୍ଣ ଡିସ୍କସନ୍ କରିବି। ଦେଖନ୍ତୁ, ଯେଉଁ ଆପଣଙ୍କର ଟୋଟାଲ୍ ଆଜି ଡାଟା ଅଛି କେତେ, ଆଜି ସବୁଠାରୁ ଅଧିକା ପୂର୍ବ ଦେଖିବା ପାଇଁ ହେଲେ ପୂର୍ବ ଡାଟାରୁ ସେ କ'ଣ କରିଥିଲା, ହାଇଟ୍ ଚେଷ୍ଟ 26 ଜଣ ପିଲାଙ୍କୁ କାଟିଥିଲା, 26 ଜଣ ପିଲାଙ୍କୁ କାଟିଥିଲା। ଯେଉଁ ସାଇକ୍ଲୋନ୍ ହେଇଥିଲା, ସାଇକ୍ଲୋନ୍ରେ ସେମାନେ ରନିଂ କରାଇଥିଲେ। ଆଜି ଯେଉଁ ଷ୍ଟାର୍ଟିଂ ହେଇଛି ତା ଦେଖନ୍ତୁ, ତା କଣ୍ଡିସନ୍, ୱେଦର କଣ୍ଡିସନ୍ ପୁରା ଖରାପ ଥିଲା। ତା ସହିତ ବି ହାଲକା ହାଲକା ମାନେ କୁହନ୍ତି ଯେଉଁ ବର୍ଷା ବି ରହିଥିଲା, ହାଲକା ହାଲକା ବର୍ଷା ଥିଲା, ତା ସହିତ ଆପଣଙ୍କର ପବନଟା ଦେଉଥିଲା, ସେଇଟାରେ ହିଁ ଇଫେକ୍ଟ କରିବ, ଆପଣଙ୍କର ରନିଂ ଉପରେ ଇଫେକ୍ଟ କରିବ। ଯେଉଁ ୱିଣ୍ଡ ଫ୍ଲୋ ହେଉଥିଲା, ସେ ୱିଣ୍ଡ ଫ୍ଲୋ ପାଇଁ ଆପଣଙ୍କର ହିଁ ସେଇଟା ଇଫେକ୍ଟ କରିବ। କିନ୍ତୁ ଷ୍ଟାର୍ଟିଂ କରୁଛନ୍ତି ମାନେ ଗୋଟେ ପଏଣ୍ଟ ମୁଁ କହି ରଖିବି, ଷ୍ଟାର୍ଟିଂ ହେଇଛି ମାନେ ଆପଣଙ୍କର ଫିନିସିଂ ରହିବା ଦରକାର। ଏଇଟା ମାଇଣ୍ଡରେ ପୁରେଇକି ଚାଲିଥାଏ। ଷ୍ଟାର୍ଟିଂ ମାନେ 1750 ଦୁଇଥର ମାରିବେ, ତାପରେ ଆଉ 1500 ମିଟର, ଲାଷ୍ଟ 1500, ସେଇଟା ଆପଣଙ୍କ ଟାର୍ଗେଟ୍ 1.5 କିଲୋମିଟର, ସେଇଟାକୁ ଆପଣ ଟାର୍ଗେଟ୍ କରିବା ଦରକାର। ସେଇଟାକୁ ଯେମିତି ଫିନିସିଂରେ ଭଲସେ ମାରିବା ଦରକାର। ଆଉ ଚାଲନ୍ତୁ, ବର୍ତ୍ତମାନ ସେ ଡାଟାକୁ ପ୍ରଥମେ କଲେକ୍ଟ କରିବା, କେତେ କ'ଣ ପ୍ରେଜେଣ୍ଟ ଆସିଲେ, କେତେ ହାଇଟ୍ରେ ଚେଷ୍ଟରେ ଅଧିକା ଯେଉଁ କଟୁଛନ୍ତି, ତା ରିଜନ୍ କ'ଣ, ପୁରା ଡିଟେଲ୍ସରେ ମୁଁ କହିଦେଲି। ବର୍ତ୍ତମାନ ଡାଟାକୁ ଆମେ ଦେଖିବା।
ଦେଖନ୍ତୁ, ଟୋଟାଲ୍ ଜିସି ଭୁବନେଶ୍ୱରରେ ଯେଉଁ ଅଛି, ଆପଣ 26 ତାରିଖର ଅପଡ଼େଟ୍ ଆଜି ଟୋଟାଲ୍ ଅଛି। କେତେ କଣ ପିଲା ପ୍ରେଜେଣ୍ଟ ଯାହା ବି ରହୁଛନ୍ତି, କିନ୍ତୁ ତାଙ୍କର ଠାରୁ ବେଶୀ ରହୁଛି ଆପଣଙ୍କର ଆବସେଣ୍ଟ ସଂଖ୍ୟା ବି ଅଧିକା ରହୁଛନ୍ତି। ଦେଖନ୍ତୁ, ଯେବେଠୁ ଆପଣଙ୍କ 23 ତାରିଖ ପାଖରୁ ଫିଜିକାଲ୍ ଷ୍ଟାର୍ଟ ହେଲାଣି, ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲାଣି ଫିଜିକାଲରେ, କିନ୍ତୁ ଆପଣଙ୍କର ଆବସେଣ୍ଟ ଯାହା ବି ହେଲେ ଯଦି ଆପଣଙ୍କର ଅନୁଗୁଳରେ ସବୁଠୁ ନମ୍ବର ୱାନ୍ ରୁହନ୍ତି ଆବସେଣ୍ଟ, ତାପରେ ଆପଣ ରହିବ ଜିସି ଭୁବନେଶ୍ୱର, ଆପଣଙ୍କ ଆବସେଣ୍ଟ ସଂଖ୍ୟା ଟିକେ ଅଧିକା ରହିବ। ହଉ ଚାଲନ୍ତୁ, କିନ୍ତୁ ବର୍ତ୍ତମାନ ଆଜି ଟୋଟାଲ୍ ଯେଉଁ ପ୍ରେଜେଣ୍ଟ ହେଇଛନ୍ତି, ପ୍ରେଜେଣ୍ଟ ଆପଣଙ୍କର 106 ପିଲା ପ୍ରେଜେଣ୍ଟ ହେଇଛନ୍ତି। ସେଇ 106 ପିଲା ଯେଉଁ ପ୍ରେଜେଣ୍ଟ ହେଇଛନ୍ତି, ତାଙ୍କ ଭିତରୁ କେତେ ଜଣ ହାଇଟ୍ ଚେଷ୍ଟରେ ଡିସ୍କ୍ୱାଲିଫାଏ ହେଇଛନ୍ତି? ସେଇଟା ଚେଷ୍ଟରେ ଡିସ୍କ୍ୱାଲିଫାଏ ବହୁତ କମ୍ ହେଉଛନ୍ତି, କିନ୍ତୁ ହାଇଟ୍ରେ ଯେଉଁମାନଙ୍କର 75, 77 ଚେଷ୍ଟ ହେଇଛି କି 78 ପାଖାପାଖି, ସେମାନଙ୍କୁ ଡିସ୍କ୍ୱାଲିଫାଏ ଯାହା ହେଲେ କରୁଛନ୍ତି। କିନ୍ତୁ ନର୍ମାଲି 80 ଥିଲେ ଆପଣଙ୍କୁ ପାସ୍ କରୁଛନ୍ତି। ଆଉ ଯେଉଁ ଫୁଲିବା କଥା ଏକ୍ସପାଣ୍ଡେଡ଼ 5 ସେଣ୍ଟିମିଟର, ସେଟା ଆପଣଙ୍କୁ ସେମାନେ ରିଲାକ୍ସ କରି ଦେଉଛନ୍ତି ଯେ ଆପଣଙ୍କୁ ନା କି ଗୋଟେ ଥର ଆପଣଙ୍କୁ କାଟି ଦେଉଛନ୍ତି। କିନ୍ତୁ ହାଇଟ୍ ରିଲାକ୍ସେସନ୍ ନାହିଁ, ମୁଁ ଆଗରୁ କହି ରଖିଛି, ଏବେ ବି କହି ରଖୁଛି। ଯଦି ଆପଣ ହାଇଟ୍ର ରିଲାକ୍ସେସନ୍ ଅଛି ବୋଲି ଭାବୁଛନ୍ତି, ସେମିତି ମିଛ କଥା। ରିଲାକ୍ସେସନ୍ ଯିଏ ବି ଯାହା କହୁଛି ଆପଣ, କିନ୍ତୁ ମୁଁ ଗ୍ରାଉଣ୍ଡରେ ସେଠି ଯେଉଁ ପିଲା ଆସୁଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ନେଇକି ମୁଁ ଡିଟେଲ୍ସରେ ମୋ ଇନଫର୍ମେସନ୍ ଦିଏ। ଇନଫର୍ମେସନ୍ ଯାହା ବି ଦେଉଛି, ସେଠି ରିଭ୍ୟୁ ନେଇକି ଇନଫର୍ମେସନ୍ ଦେଉଛି। କାହିଁକିନା କାଲି ଯେଉଁ ଇନଫର୍ମେସନ୍ ଦେଇଥିଲି, ସେ ଇନଫର୍ମେସନ୍ଟା ଅଲରେଡ଼ି ସେ ଆଉ ଗୋଟେ ପିଲା ଯାଇଥିଲେ, ତାଙ୍କ ସହିତ କଥା ହେଲି, କହିଲେ ନା ଭାଇ, ସାଇକ୍ଲୋନ୍ରେ ସେ କିଛି ନାହିଁ, ସେମାନେ ରନିଂ କରିଦେଉ ଷ୍ଟାର୍ଟ କରିଦେଉଛନ୍ତି। ଆଜି ବି ସେଭଳିଆ ରନିଂ କରିବା ଯେଉଁ ଟାଇମିଂ ରହିଛି, 7:30 ପାଖାପାଖି ଆମର ରନିଂଟା ଷ୍ଟାର୍ଟ ହେଇଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ହାଇଟ୍ ଚେଷ୍ଟ କ୍ୱାଲିଫାଏ କରୁଛନ୍ତି 26 ପିଲା ଆପଣଙ୍କୁ କ୍ୱାଲିଫାଏ କରିଦେଇଛନ୍ତି। 26 ପିଲା ଭିତରୁ ରନିଂ ପାଇଁ ଆଉ ଏଲିଜିବଲ୍ ହେଇଥିଲେ 80 ପିଲା ଟୋଟାଲ୍ ରହିଥିଲେ। 80 ପିଲା ଆପଣଙ୍କ ରନିଂ ପାଇଁ ଏଲିଜିବଲ୍ ହେଇଥିଲେ, କିନ୍ତୁ ଏଲିଜିବଲ୍ ମାନେ ରନିଂ ପ୍ରିପେୟାର ପାଇଁ ଷ୍ଟାର୍ଟ ହେଲେ। ତାପରେ 80 ପିଲାରୁ ଦେଖନ୍ତୁ, 57 ପିଲା କ୍ୱାଲିଫାଏ କରୁଛନ୍ତି ଆପଣଙ୍କର ଅନୁଗୁଳରେ। କିନ୍ତୁ ଦେଖନ୍ତୁ, ଅନୁଗୁଳରେ କମ୍ପାରିଜନ୍ କଲେ ଅନୁଗୁଳ ଆଉ ସରି ଭୁବନେଶ୍ୱର ଭିତରେ, ଅନୁଗୁଳରେ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଭାଇ ଏସ୍ ଟି ମାନଙ୍କର ଭାଇମାନଙ୍କର ଚାଲିଛି, ସେଠି କ'ଣ କରୁଛି, ସେଠି ବହୁତ ପିଲା ରନିଂ ବଜାଉଛନ୍ତି। ଆଭରେଜ୍ ଦେଖିବା ପାଇଁ ଗଲେ ପାଖାପାଖି 50+ ପିଲା ଯାହା ବି ରନିଂ ବଜାଉଛନ୍ତି, ଭଲ ବି ରନିଂ କରୁଛନ୍ତି। ଯେଉଁ 3400 ମିଟରକୁ ପାଖାପାଖି 13 ମିନିଟ୍ ଭିତରେ ସେମାନେ କଭର୍ ବି କରିଦେଉଛନ୍ତି। ସାର୍, ଲାଇଭ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଇଥିଲି। କିନ୍ତୁ ଏଠି ଯେଉଁ ଅଛି ସେଇଭଳିଆ ଭୁବନେଶ୍ୱର ବି ଦେଖିବା ପାଇଁ ଗଲେ 50+ ପିଲା ଆପଣଙ୍କର ପର୍ ଡେ ଯେଉଁ ରହିଛି କିନ୍ତୁ କ୍ୱାଲିଫାଏ କରୁଛନ୍ତି। କିନ୍ତୁ ପ୍ରଥମେ ନଥିଲା ଆପଣଙ୍କର ଅନୁଗୁଳରେ, କିନ୍ତୁ ଏବେ ଭୁବନେଶ୍ୱର ଯେଉଁ ଅଛି, ସେଠାରେ ତାର ଆଭରେଜ୍ ଡ୍ୟୁରେସନ୍ ଯେବେଠୁ ଷ୍ଟାର୍ଟ ହେଲାଣି, ତାଙ୍କର ପାଖାପାଖି 50+ ପିଲାଙ୍କୁ କ୍ୱାଲିଫାଏ କରୁଛନ୍ତି। ଦେଖନ୍ତୁ, 57 ପିଲା ଆପଣଙ୍କର କ୍ୱାଲିଫାଏ କରୁଛନ୍ତି। କ୍ୱାଲିଫାଏ କଲା ପରେ ଆପଣ ଯେଉଁ ଡିସ୍କ୍ୱାଲିଫାଏ ହେଇଛନ୍ତି, 23 ପିଲା ଆପଣ ଡିସ୍କ୍ୱାଲିଫାଏ ହେଇଛନ୍ତି। 23 ପିଲା ଟୋଟାଲ୍ ଡିସ୍କ୍ୱାଲିଫାଏ। ଡିସ୍କ୍ୱାଲିଫାଏ 7:30ରେ ଆପଣ ରନିଂ ଷ୍ଟାର୍ଟ କରିଛି। କିନ୍ତୁ ୱେଦର କଣ୍ଡିସନ୍ ଆଜି ଖରାପ ଥିଲା। ଦେଖନ୍ତୁ, ୱେଦର କଣ୍ଡିସନ୍ ବର୍ତ୍ତମାନ ରହିବ 4-5 ଦିନ ପାଖାପାଖି। ଆପଣ ୱେଦର କଣ୍ଡିସନ୍ ବି ଖରାପ ରହିବ। ଯଦି ୱେଦର କଣ୍ଡିସନ୍ ଖରାପ ରହୁଛି, ତାହେଲେ ଭାବିବେନି ଯେ ଆମେ ଡିସ୍କ୍ୱାଲିଫାଏ ହେଇଯିବୁ। ମାଇଣ୍ଡରେ ୱାନ୍ସ ମୁଁ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ବି କହି ରଖିବି, ୱାନ୍ସ ଷ୍ଟାର୍ଟିଂ ହେଇଛି ମାନେ ଆପଣ ଫିନିସିଂ ମାରିବେ। ଏଇଟା ଡେଷ୍ଟିନେସନ୍ରେ କେମିତି ଯାଇକି ପହଞ୍ଚିବେ, ସେଇଟା ଆପଣଙ୍କ ଷ୍ଟାର୍ଟିଂ ସରିଲା ପୂର୍ବରୁ ଆପଣ ଦେଖନ୍ତୁ, ନର୍ଭସ୍ ଯାହା ବି ହେଲେ ଲାଗିବ। କିନ୍ତୁ ଆପଣ ଯାହା ବି ହେଲେ ଯେହେତୁ ବହୁତ ଦିନ ମେହନତ କରୁଛନ୍ତି, ରିଟିନ୍ ପାଇଁ ମେହନତ କରୁଛନ୍ତି, ଫିଜିକାଲ୍ ପାଇଁ ମେହନତ କରୁଛନ୍ତି, ଆପଣ ଡରିବାର ନାହିଁ। କିନ୍ତୁ ୱେଦର କଣ୍ଡିସନ୍ ଯାହା ବି ହେଉ, କିନ୍ତୁ ଦେଖନ୍ତୁ, ଟ୍ରେନିଂ ବେଳେ ବି ସେଇଭଳିଆ ୱେଦର କଣ୍ଡିସନ୍ ଯାହା ହେବ, ଆପଣ ଟ୍ରେନିଂ କରିବେ ନା କି ଆପଣ ବସିକି ରଖିବେ, ସେଇଟା ଭାବିକି ଆପଣ ବର୍ତ୍ତମାନ 5 କିଲୋମିଟର ମାରିବେ। ଆଉ ରଖିବି, ଯେଉଁମାନଙ୍କର ଗାର୍ଲସ ମାନଙ୍କର ଅଛି, ସେମାନଙ୍କ ପାଇଁ, ଗାର୍ଲସ ମାନେ ବଏଜ୍ ମାନେ ସମସ୍ତଙ୍କ ପାଇଁ କହି ରଖୁଛି, ଗୋଟେ ଟେଲିଗ୍ରାମ ଗ୍ରୁପ୍ ଆପଣମାନେ ଖୋଲିଛି, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦେଇଛି, ସେଇଟା କ୍ଲିକ୍ କରିକି ଆପଣ ଜଏନ୍ ହେଇଯିବେ। ତାପରେ ଟେଲିଗ୍ରାମ ଗୋଟେ ଚାଟିଂ ଗ୍ରୁପ୍ ଅଛି, ତାକୁ ପ୍ରୋଫାଇଲ୍କୁ କ୍ଲିକ୍ କରିକି ଆପଣ ଚାଟିଂ ଗ୍ରୁପ୍ରେ ଯେତେବେଳେ ଜଏନ୍ ହେଇଯିବେ, ଜଏନ୍ ହେଲା ପରେ ଆପଣ ଅଦର ଯେଉଁ ଷ୍ଟୁଡେଣ୍ଟ ଥିବେ, ତାଙ୍କ ସହିତ ଆପଣ କଣ୍ଟାକ୍ଟ କନଭରସେସନ୍ କରି ଆଉ ମୋର ଗାଇଡ଼ଲାଇନ୍ସରେ ଆପଣ ରହି ବି ପାରିବେ। ଦେଖନ୍ତୁ, ତାପରେ ଆପଣଙ୍କର ରହିବ ଆପଣ ମେଡ଼ିକାଲ ରିଲେଟେଡ଼୍ ଯେଉଁ ଗୋଟେ ଡାଉଟ୍ ଥିଲା, ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଯେଉଁ ମେଡ଼ିକାଲ ରିଲେଟେଡ଼୍ ଡିଏମ୍ଇ ପାଉଛନ୍ତି କି ଆର୍ଏମ୍ଇ ପାଉଛନ୍ତି, ଆର୍ଏମ୍ଇରେ ଦେଖନ୍ତୁ, ଆପଣଙ୍କର ଯେଉଁ ପାଉଛନ୍ତି, ଆପଣ ବହୁତ ମାନେ କହିବାକୁ ଇଏ ବି ଲାଗୁଛି, କିନ୍ତୁ ବହୁତ ସେମାନେ ପ୍ରୋସେସିଂ ବହୁତ ଲେଟ୍ ହେଉଛି। ଆପଣଙ୍କ ଯେଉଁ କିମ୍ସ ହେଉ କି ହାଇଟେକ୍ ହେଉ କି ସମ୍ ହେଉ, ଯେକୌଣସି ଆପଣଙ୍କ ମେଡ଼ିକାଲକୁ ରେଫର୍ ହେଉଛନ୍ତି, ଆପଣ ମିନିମମ୍ 4ରୁ 5 ଦିନ ଆପଣଙ୍କୁ ସେମାନେ ରଖୁଛନ୍ତି। 4-5 ଦିନ ପର୍ଯ୍ୟନ୍ତ ହଇରାଣ, ମାନେ ହଇରାଣ, ଆଜି ଦେବେ, କାଲି ଦେବେ, ରିପୋର୍ଟ ଦେବେ, ଏଇ ଟାଇପ୍ର କରିକି ଆପଣଙ୍କୁ ଇରିଟେଟେଡ଼ କରିବେ। ତାପରେ ବି ପିଲା ମେଡ଼ିକାଲ ଅନଫିଟ୍ ବି ହେଉଛନ୍ତି। ଡିଏନ୍ଏସ୍ରେ ରିସେଣ୍ଟଲି ଗୋଟେ ପିଲାକୁ ମିଳିଥିଲା। ଡିଏନ୍ଏସ୍ ତାକୁ 5ରୁ 6 ଦିନ ପାଖାପାଖି ରଖିଲା ପରେ ସିଟି ସ୍କାନ୍ ଟାଇପ୍ର କଲେ। ସ୍କାନ୍ ଫାନ୍ ସବୁ ସରିଲା ପରେ କିନ୍ତୁ ତାଙ୍କୁ ଲାଷ୍ଟକୁ ଅନଫିଟ୍ କଲେ। କିଛି ନାହିଁ, ଯାଇକି ଭିତରେ ବସିବ, କିଛି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ସଜେସନ୍ କରି ରଖିବି, ସଫିସିଏଣ୍ଟ ଡ୍ରାଏ ଫ୍ରୁଟ୍ସ ନେଇଥିବେ। ଡ୍ରାଏ ଫ୍ରୁଟ୍ସକୁ ଯେମିତି ଆପଣ ପୁରା ଡ୍ରାଏ ଫ୍ରୁଟ୍ସ, କାହିଁକିନା ଭିତରେ ଖାଇବାର ସୁବିଧା ଅଛି। ଆଉ ଯେଉଁମାନେ ଡାଇରେକ୍ଟ ତ ଫିଟ୍ ହେଉଛନ୍ତି, ସେଠୁ ବହୁତ ଭଲ କଥା। କିନ୍ତୁ ଯେଉଁମାନେ ଡାଇରେକ୍ଟ ବି ଫିଟ୍ ହେଉଛନ୍ତି, ସେମାନଙ୍କର ଦେଖନ୍ତୁ, କାଲି ଯେଉଁ ଭାଇ ମୋତେ କଣ୍ଟାକ୍ଟ କରିଥିଲେ, ତାଙ୍କର ଆଜି କେବଳ କରୁଛନ୍ତି ବ୍ଲଡ଼, ୟୁରିନ୍ ଆଉ ଏକ୍ସରେଟା ଏତିକି କରୁଛନ୍ତି। ବ୍ଲଡ଼ କରୁଛନ୍ତି, ୟୁରିନ୍ କରୁଛନ୍ତି ଆଉ ଏକ୍ସରେଟା ଆପଣଙ୍କର ଏତିକି କରୁଛନ୍ତି, ଆଉ କିଛି କରୁନାହାନ୍ତି। ତାମାନେ ସଣ୍ଡେ ହେଲା ତାଙ୍କର ଛୁଟିରେ। ସଣ୍ଡେରେ ଦେଖନ୍ତୁ, RME, DME plus physical ସବୁ ଅଫ୍ ରହୁଛି। ସଣ୍ଡେରେ ପୁରା ଅଫ୍ ତାଙ୍କର। ତାପରେ ଆପଣଙ୍କ ଯେଉଁ ଫିଜିକାଲ୍ ମଣ୍ଡେରେ ଷ୍ଟାର୍ଟ ହେବ ଫିଜିକାଲ୍, ପୁଣି ସେ ମଣ୍ଡେରେ କ'ଣ କରିବେ, ଏ ପିଲାଙ୍କର କିଛି କରିବେ। ଏ ପିଲାଙ୍କର ବି ମେଡ଼ିକାଲ ପ୍ରୋସେସ୍ ସବୁ ବି କମ୍ପ୍ଲିଟ୍ ନ କରିପାରେ, ତା ପରଦିନ ବି କିଛି କରିପାରେ।
ଏଇଭଳିଆ ହେଲେ ମେଡ଼ିକାଲ ମାନେ 2ରୁ 3 ଦିନ ପାଖାପାଖି ନେଉଛନ୍ତି। ପ୍ରୋସେସିଂ ଭୁବନେଶ୍ୱରରେ ଲେଟ୍ ଅଛି, କିନ୍ତୁ ଅନୁଗୁଳ ପ୍ରୋସେସିଂ ପୁରା ବହୁତ ଫାଷ୍ଟ ଅଛି। Table 1, table 2, table 3 ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ପୁରା ପ୍ରୋସେସିଂ ଫାଷ୍ଟ କରୁଛନ୍ତି ଏବଂ ସେମାନେ ପୁରା ଭଲସେ କରୁଛନ୍ତି। ଯେଉଁ ଆପଣଙ୍କ ଯଦି 7ଟାରୁ ପାଖାପାଖି ନେଇଯିବେ, ପ୍ରଥମେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯିବେ। ସେଠୁ କାମ ସାରି 7ରୁ ଆମର 7ଟାରୁ ଆପଣଙ୍କ 2ଟା ଭିତରେ ଆପଣଙ୍କର ମେଡ଼ିକାଲ କମ୍ପ୍ଲିଟ୍ କରି ପୁରା ବସେଇଦେବେ, ବାହାରେ ବସେଇଦେବେ। ସେଠି ଖାଇବା ପିଇବାର ବି ବହୁତ, ପାଣି ଫାଣି ସବୁ ସୁବିଧା ଅଛି, କିନ୍ତୁ ଏଠି ସେ ସୁବିଧାଟା ନାହିଁ। ସେଥିପାଇଁ ପୁରା ନେଇକି ଯାଇଥିବେ ବ୍ୟାକଅପ୍ରେ, ଆପଣ ଖାଦ୍ୟପତ୍ର ଠିକ୍ସେ ନେଇକି ଯାଇଥିବେ। ଆଉ ଯଦି RME ଫାର୍ଏମ୍ଇ ଯଦି ପାଉଛନ୍ତି, ସେ ବାବଦରେ ଯଦି କିଛି ମୋ ସହିତ ପର୍ସନାଲ୍ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, DM ଅଛି, ଇନଷ୍ଟାଗ୍ରାମ ମୋତେ ଲିଙ୍କ୍ ଦେଇଦେଇଛି, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିବେ। କିଛି ସଜେସନ୍ ଦେଲେ ମୁଁ ଆପଣମାନଙ୍କୁ ଦେଇଦେବି। ଏଇଟା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆଜିର ଭିଡ଼ିଓ, ଆଜିର ଅପଡ଼େଟ୍ ଥିଲା। ଆଉ କାଲି ତ ଅଫ୍ ରହିବ। କାଲି ମୁଁ ଟ୍ରାଏ କରୁଛି ଲାଇଭ୍ ଆସିବା ଲାଗି। ଲାଇଭ୍ରେ ଯେକୌଣସି କ୍ୱେଶ୍ଚନ୍ ଅଛି ଆପଣଙ୍କର ଗାର୍ଲସ ବଏଜ୍ ସାଙ୍ଗମାନଙ୍କର ଡିସ୍କସନ୍ କରିବା ପାଇଁ। ତାପରେ ଆଉ ଗୋଟେ କଥା ରହିଲା, ଯଦି ଆସିଥିବେ ପ୍ରଥମ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜଗନ୍ନାଥ।